Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଯେଉଁ ବର୍ଷା କବିତାଟି ଯେଉଁ ଆମେ ପଢ଼ିଥିଲେ, ତାରି ଆଜି ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ବହୁତ ସୁନ୍ଦର ଭାବରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ପ୍ରତିଟି ଲାଇନ୍କୁ ବୁଝିବା ମଧ୍ୟ। ଯିଏ ବି ମଧ୍ୟ ଭିଡ଼ିଓର ସାରାଂଶ ଦେଖିନ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନେବ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ସେଠୁ ମଧ୍ୟ ଯାଇକି ଦେଖିନେବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। 1 ନମ୍ବର ଦେଲା କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଓକେ, କର ଦେଇଛି, ବର୍ଷରେ କେତୋଟି ଋତୁ ଆସେ? ନା ବର୍ଷରେ ଆମର 6ଟି ଋତୁ ଆସେ, ଆନ୍ସର ଲେଖିଦେବ। ଖ ନମ୍ବର କୋଶ୍ଚିନ୍, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସିଥାଏ? ଲେଖିବ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଓକେ, ଗ ନମ୍ବର ଆନ୍ସରକୁ ଯିବା। ମେଘମାନେ କେଉଁଠାରେ ମିଳିତ ହୋଇଥାନ୍ତି? ନା ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଓକେ, ଆଗକୁ ଯିଏ ବଢ଼ିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଘଟା ଯିବା। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ନା ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଧରି ଉତ୍ତପ୍ତ ଥିଲା। ଓକେ, ଓ ନମ୍ବର କ୍ୱେଶ୍ଚିନ୍ ଯିବା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ନା ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ିଥାଏ। ଓକେ, ସରିଲା ଏଇଟା। 2 ନମ୍ବର ଯିବା। 2 ନମ୍ବର ଯାଉଛି, ଉତ୍ତର ଲେଖ। ମେଘମାଳ କିପରି ଭାବରେ ଜଳବର୍ଷା କଲେ? ନା ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳବର୍ଷା କଲେ। ମେଘମାଳ କ'ଣ ଘୋର ଶବ୍ଦରେ ଜଳବର୍ଷା କଲେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଗର୍ଜନ୍ତି ଆବରଣୀ ପାଣି, ଏଠାରେ କାହାର ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରଣୀ ପାଣି, ଏଠାରେ କାହାର ଗର୍ଜିବା କଥା କୁହାଯାଇଛି? କାହାର ଗର୍ଜିବା କଥା କୁହାଯାଇଛି? ନା ଏଠାରେ ବେଙ୍ଗମାନଙ୍କର ଗର୍ଜିବା କଥା କୁହାଯାଇଛି। ବୁଝିପାରୁଛ ପିଲାମାନେ? ସୋ ନେକ୍ସଟ ଯିବା। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ନା ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଘ ନମ୍ବର ଯିବା। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁକୁ କବି ସକଳ ସାର ବୋଲି କାହିଁକି କହିଛନ୍ତି? ନା ବର୍ଷା ଋତୁରେ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଉଥିବା ଯୋଗୁଁ ସକଳ ଋତୁର ସାର ବୋଲି କବି କହିଛନ୍ତି। ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଉଥିବାରୁ ଏହାକୁ କବି ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ଓ ନମ୍ବର କ୍ୱେଶ୍ଚିନ୍ ଯିବା। ମୟୂର କାହାକୁ ଚାହିଁ ନୃତ୍ୟ କରେ? ନା ମୟୂର ମେଘକୁ ଚାହିଁ ନୃତ୍ୟ କରେ। ଓକେ, ତାପରେ ଆସିବା 4 ନମ୍ବର କହୁଛି, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କଟା ଦେଇଛି ପ୍ରାଣୀ ଜୀବନ, ଏଠି କ'ଣ ହବ ନା ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ବୁଝିପାରୁଛ? କରୁଣା ଚିତ୍ତରେ ବରସି। ତାପରେ ଡ୍ୟାସ୍ ଶସ୍ୟ ରାଶି, ନା ନାନା ପ୍ରକାର ଶସ୍ୟ ରାଶି, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଏଣେ ପୂରିତ ମହି ଦିଶି। ବୁଝିପାରୁଛ ପିଲାମାନେ? ଏତିକି ହେଉଛି ତାର ପାଠ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର ତ କହିଛି, କାହିଁକି ନା 3 ନମ୍ବରଟା ସରଳାର୍ଥ ଅଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା, କାହିଁକିନା ଯେଉଁଟା ପ୍ରତି ପିଲାଙ୍କ ପାଇଁ ସୁବିଧା ହେଇପାରିବ, ଗୋଟେ ସେପାରେଟ୍ ଭିଡ଼ିଓ ତା ପାଇଁ ଆଣିବି। ୟାରି ପରେ ପରେ ପଳେଇ ଆସିବେ ଭିଡ଼ିଓ ପରେ। ବୁଝିପାରୁଛ? ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେବି ତାର। କହୁଛି, ଏଇ କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟ ପାଇଁ କ'ଣ ବ୍ୟବହାର କରାଯାଇଛି? ସୂର୍ଯ୍ୟ ପାଇଁ ରବି ବ୍ୟବହାର କରାଯାଇଛି, ପୃଥିବୀ ପାଇଁ ମହି ବ୍ୟବହାର କରାଯାଇଛି, ହଁ ନା ନାହିଁ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍। ଯେମିତି ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଓକେ, ଠିକ୍ ସେହିଭଳି ଗଦ୍ୟ ଶବଦର କ'ଣ ହେବ? ଶବଦର ଶବ୍ଦ ହେବ, ହଁ ନା ନାହିଁ? ଗରଜିର ଗର୍ଜି, ବରସିର ବର୍ଷି, ଗ୍ରୀଷ୍ମର ଗ୍ରୀଷ୍ମ, ତପତର ତପ୍ତ, ଅଳପର ଅଳ୍ପ ହେବ। ଆଉ ବୁଝିପାରିଲ? ତାପରେ ଯିବା 7 ନମ୍ବରକୁ। କହୁଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୁଚାରୁ ରୂପେ ଶବ୍ଦକୁ ବନ୍ଧନୀ ମଧ୍ୟରେ ଦର୍ଶାଅ। ଦେଖ କ'ଣ ହବ। ମଞ୍ଚପୁର, ମାନେ ଏଇ ତିନିଟି ଅପସନ୍ ଦେଇଛି, ଆ ଭିତରୁ ବାଛିକି ଲେଖିବେ। ମଞ୍ଚପୁର, ମଞ୍ଚପୁର ଆ ଭିତରୁ କ'ଣ ହବ? ନା ମର୍ତ୍ତ୍ୟପୁରକୁ କୁହାଯାଏ। ମର୍ତ୍ତ୍ୟପୁର ଅର୍ଥ ହେଲା। ତାପରେ ସେ ଭୁଜନ୍ତି, ଭୁଜନ୍ତି ଅର୍ଥ କ'ଣ? ନା ଭୋଗ କରନ୍ତି। ମଣ୍ଡୁକ, ମଣ୍ଡୁକ ଅର୍ଥ କ'ଣ? ବେଙ୍ଗ, ଅପସନ୍ ନମ୍ବର ଯେଉଁ ଏଇ ମଝିଟା। ନିଶାମୁଖ ଅର୍ଥ କ'ଣ ହବ? ସନ୍ଧ୍ୟାବେଳ। ଓକେ, ଏଇଟା କାହିଁକିନା ଏଠି ବର୍ଷା କବିତାରେ ଦେଇଛି ବୋଲି ଦିଆଯାଉଛି, ନହେଲେ ସେଥିପାଇଁ ତାକୁ କହିବା ନିଶାମୁଖ ହେଉଛି ସନ୍ଧ୍ୟାବେଳ। 8 ନମ୍ବର କୋଶ୍ଚିନ୍ ଯିବା। 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ ଲେଖ। ଠିକ୍ ସେଇଭଳି ଭାବରେ ନବକୁ କ'ଣ କୁହାଯିବ? ନବ କୁହାଯିବ। 7କୁ ସପ୍ତ, 6କୁ ଷଷ୍ଠ, ଆଉ 11କୁ ଏକାଦଶ ବୋଲି ଆମେ କହିବା। ଓକେ, 9 ନମ୍ବର କୋଶ୍ଚିନ୍ ଯିବା। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବର୍ଷା, ବିଜୁଳି, ଗିରିଶିଖ, ପବନ। ଆ ଭିତରୁ ଅଲଗା କିଏ? ଗିରିଶିଖ ଅଲଗା। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଆ ଭିତରୁ କିଏ ନା ଛତୁଟା ହେଉଛି ଅଲଗା। ଏତିକି ହେଉଛି ତାର କୋଶ୍ଚିନ୍ ଆନ୍ସର, ଯେଉଁଟା 9 ନମ୍ବର ଆମେ ସମାପ୍ତ କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। Thank you. Okay.